Hello to my beautiful people, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ଏବଂ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଏବେ
Happy Ganesh Puja guys. Happy Ganesh Puja guys.
Thank you ବେଟା। ତ ସେ ଦୁଇ ଜଣ ୱିଶ୍ କରିଦେଲେ ଆପଣମାନଙ୍କୁ। ତାର ଏଇ ଡ୍ରେସଟା ହେଇଛି ଥୁକୁଲର, ଦେଖ ବାବା, ଆଉ ଏଇଟା ଗୁଗୁଲର। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଏଇଟା ପୁରୁଣା ଶାଢ଼ୀ ଫ୍ରେଣ୍ଡସ୍, ମୋର ନୂଆ ହେଇନି। ଆଉ ତ ଏବେ ମୁଁ ଯାଉଛି ଗଣପତି ବାପାଙ୍କୁ ପୂଜା କରିବା, ମାନେ ମୁଁ ସବୁ କେମିତି କ'ଣ ଆରେଞ୍ଜମେଣ୍ଟ କରିଛି ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ଦିନରେ କ'ଣ ଟିକେ ରନ୍ଧାବଢ଼ା କରିବି ସେଇଟା ବି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଗଣପତି ବାବାଙ୍କର ପୂଜା କରିବା। ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
Morya. Morya.
ତ ଫ୍ରେଣ୍ଡ, ମୁଁ ଏବେ ଚୁଡ଼ା ଘଷା ବନେଇବି। ଦେଖନ୍ତୁ, ମୁଁ ଏଠି 2 କପ୍ ଚୁଡ଼ାକୁ ଭଲ ଭାବରେ ବାଛିକି ନେଇଯାଇଛି। ଚୁଡ଼ା ଧୁଆ ହେବନି, ସେଥିପାଇଁ ମୁଁ ଭଲସେ ବାଛିକି ନେଇଯାଇଛି। ତ ଏବେ ମୁଁ ଚିନି ଦେଇଦେବି, ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ। ମୁଁ ଏଠି ଚିନି ଦେଉଛି, ଦେଖନ୍ତୁ ଯେତିକି ମିଠା ଅନୁସାରେ ଚିନି ଦେଇଦେଇକି ତାକୁ ମୁଁ ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ କରିକି ଆଣିକି ଦେଖାଉଛି ଆପଣଙ୍କୁ କେମିତି କରାଯିବ। ଫ୍ରେଣ୍ଡସ୍, ଏମିତି ଦର ଦର ଖଣ୍ଡ ରହିବ, ଦେଖନ୍ତୁ ଏମିତି ବେଶୀ ପୁରା ପାଉଡ଼ର କରିବେନି, ଏମିତି ଖଣ୍ଡ ଖଣ୍ଡ ରହିବ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଠି ଚୁଡ଼ାଟାକୁ ଗୁଣ୍ଡ କରିକି ନେଇ ଆସିଛି, ଦରଦର ଖଣ୍ଡ ଗୁଣ୍ଡ କରିକିନା। ତ ଏବେ ଆମେ 2-3 ଚାମଚ ଗୁଆ ଘିଅ ସେଥିରେ ଦେଇଦେବା। ଦେଖନ୍ତୁ, ଆପଣ ଆପଣଙ୍କର ଚୁଡ଼ାର କ୍ୱାଣ୍ଟିଟି ଅନୁସାରେ ଦେଖିକି ଘିଅ ଦେବେ। ତ ଦେଇକିନା ମୁଁ ଏଠି ଦେଖନ୍ତୁ ଗୁଜୁରାତି ଗୋଲମରିଚକୁ ଏମିତି ଗୁଣ୍ଡ କରିକି ଗୋଟେ ପୁଟୁଣିରେ ନେଇ ଆସିଛି, ତାକୁ ମଧ୍ୟ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଆମର ଚୁଡ଼ା, ଗୁଜୁରାତି, ଗୋଲମରିଚ, ଘିଅ, ଚିନି ସବୁ ଏକାଠି ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଆମେ ତାକୁ ହାତରେ ଏମିତି ଘଷିବା, ସେଥିପାଇଁ ଆ ନାଁ ଦିଆହେଇଛି ଚୁଡ଼ା ଘଷା। ତ ଭଲ ଭାବରେ ଏଟାକୁ ଘିଅ ସହିତ ଚୁଡ଼ା ସହିତ ମିଶାଇବା, ଏମିତି ହାତରେ ଏମିତି ଆପଣ କ୍ରସ୍ କରିକି ଏମିତି ତାକୁ ମିଶାଇବେ। ଧୀରେ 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 କଲେ ସବୁ ଭଲ ଭାବରେ ମିଶିଯିବ। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି କିଛି ଫ୍ରୁଟ୍ସ ମୁଁ ନେଇଯାଇଛି, କଦଳୀ, ଆପେଲ, ଚେରି, ଆଉ ଏଠି ମୁଁ ନଡ଼ିଆ କୋରା, ଏଠି ଲଡ଼ୁ ନେଇଯାଇଛି। ଏଗୁଡ଼ା ଏବେ ଆମେ ସେଥିରେ ଦେବା। ପ୍ରଥମେ ନଡ଼ିଆ କୋରା ଦେଇଦେବା। ଏଗୁଡ଼ା ସବୁ ବି ଯାହା ଯେକୌଣସି ଫଳ ଆପଣଙ୍କ ପାଖରେ ଥିବ ଦେବେ। ଏବେ ଫଳ ଗୁଡ଼ା ପକାଇଦେବା, ଯେଉଁ ଫ୍ରୁଟ୍ସ ଗୁଡ଼ା। ତାପରେ ମୁଁ ଏଠି ଲଡ଼ୁକୁ ଏମିତି ହାତରେ ଚୁନା କରିକି ପକାଉଛି। ଆପଣ ଚାହିଁଲେ ବୁନ୍ଦି ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଗୁଡ଼ା ସବୁ ଦେଇକିନା ଭଲ ଭାବରେ ତାକୁ ଗୋଳେଇବା। ଆଉ ଟିକେ ନଡ଼ିଆ ପକାଇଦେବା। ନଡ଼ିଆ କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ପାଟିକୁ ଭଲ ଲାଗେ ଭୋଗଟା ଖାଇବା ପାଇଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ, ମାନେ ଚୁଡ଼ା ଘଷା ଭୋଗଟା। ଆଜି ଗଣପତି ବାପାଙ୍କ ପାଇଁ ଏଇଟା ବନା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଘଷା। ସୋ ଫ୍ରେଣ୍ଡ, ମୋର ଘର ପୂଜା ସରିଗଲା। ତ ଗୁଗୁଲ ଥୁକୁଲ ଏବେ ଯାଉଛନ୍ତି ତାଙ୍କ ସ୍କୁଲର ଆଜି ପୂଜା। ତ ଧନ ପୁଅ ହେଇ ଛିଡ଼ା ହେଇଛି ସେ ଗାଡ଼ି ପାଖରେ, ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଉଛି। ମୋ ପୁଅ ଏ ବୁଲୁଛି, ସେ ପମ୍ପ ପାଖରେ ବୁଲୁଛି, ତା ବଡ଼ ପାପା ଗାଡ଼ିରେ ଚଢ଼ୁଛି। ଏଇଠି ତାଙ୍କର ଆଜି ଫିଷ୍ଟ ହେବ ସ୍କୁଲରେ, ତ ଖାଇକି ଆସି ଧନ ଖାଇକି ଆସିବୁ। ଓକେ, ଯା, ବାଏ ବାଏ। ସୋ ଫ୍ରେଣ୍ଡ, ପୂଜା ପଟଲି ସାରିକି ପଳେଇ ଆସିଲି। ତ ନେଇ ଆସିଲି ଭୋଗ, ଖାଇବି ଟିକେ ଗଣପତି ବାବାଙ୍କର ଭୋଗ। ଓଁ ଗଣପତି ନମଃ। ଭୋଗ ଖାଇସାରିକି ଯିବି, ତାପରେ ଟିକେ ଚାହା ପିଇବି। ତାପରେ ଏପର୍ଯ୍ୟନ୍ତ ରୋଷେଇ କିଛି କରିନି, ଭାବିଛି ଅରୁଆ, ଭାବିଛି କ'ଣ ଆଜି ତ କମ୍ପଲସରି ଅରୁଆ ହେବ, ଆଉ ଅରୁଆ ଡାଲି ଆଉ କ'ଣ ଟିକେ ଭଜା ସନ୍ତୁଳା କରିଦେବି। ଗୁଗୁଲ ଥୁକୁଲଙ୍କର ଆଜି ସ୍କୁଲରେ ଫିଷ୍ଟ ଅଛି, ତ ସେମାନେ ସେଇଠି ଖାଇବେ। ଭୋଜି ଅଛି ତାଙ୍କ ସ୍କୁଲରେ ଆଜି। ତ ପୂଜା ସାରିକି ସେମାନେ ଗଲେ ସ୍କୁଲ, ଏବେ ଗଲେ। ମୋର ଘର ପୂଜା ସରିଗଲା, ତ ସ୍କୁଲକୁ ଗଲେ। ହଜବେଣ୍ଡଙ୍କର ମୋର ଖାଇବୁ, ତ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ଯାଉଛି ଏବେ ଟିକେ ଭୋଗ ଖାଇସାରିକି ଚାହା ଟିକେ ପିଇକି କ'ଣ ଟିକେ ରୋଷେଇ କରିବି ଆଉ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ସୋ ଫ୍ରେଣ୍ଡ, ରନ୍ଧାବଢ଼ା ସରିଗଲା। ଦେଖନ୍ତୁ, ପୁରା ଝାଳ ଗୋଟା ବୁଡ଼ିଲିଣି। ହଜବେଣ୍ଡ ଆସିଲେ ଏବେ ତାଙ୍କୁ ବାଢ଼ିକି ଦେବି ଖାଇବାକୁ, ପେପର ପଢ଼ୁଛନ୍ତି। ତ ଚାଲନ୍ତୁ, ରୋଷେଇ ଘରେ କ'ଣ ଆଜି ଖାଇବା ବନେଇଛି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ, କହିଥିଲି ଯେହେତୁ ସକାଳୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କରିଛି ଭାତ, ଅରୁଆ ଭାତ, ଡାଲି, ଏଠି ମୋର ବନ୍ଧାକୋବି ଆଳୁ ତରକାରୀ, ପାମ୍ପଡ଼, ଆଉ ଏଠି ମୋର ଝୁଡ଼ଙ୍ଗ ଆଳୁ ଭଜା। ତ ଏତିକି ହେଇଛି ଆଜି ଆମର ଖାଇବା। ପିଲାମାନେ ତ ସ୍କୁଲ ଯାଇଛନ୍ତି, ଯାଉଛି ଏବେ ହଜବେଣ୍ଡକୁ ଖାଇବାକୁ ଦେଇଦେବି। ଦେଇଦେଇକି ମୋତେ ଭୋକ ନାହିଁ, ଟିକେ ଭୋଗ ଖାଇଥିଲି, ଚାହା ପିଇ ଦେଇଥିଲି। ତ ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ବର୍ଷା ପ୍ରବଳ ଗାଜୁଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି। ପୁରା ଖରା, ଏତେ ଜୋର ଖରା ହେଇଥିଲା। ଦେଖନ୍ତୁ ବର୍ଷା, ଜୋର ବର୍ଷା। ପିଲାମାନେ କେମିତି ଆସିବେ ସ୍କୁଲରୁ? ହଜବେଣ୍ଡ ଯାଇକି ତାଙ୍କୁ ନେଇକି ଆସିବେ, ଆଉ କ'ଣ କରିବା। ତାଙ୍କର ଭୋଜି ଅଛି, 2:30 ବେଳେ ଛୁଟି ହେବ ସ୍କୁଲ, ନୋଟିସ୍ ଦେଇଥିଲେ। ଖାଇସାରିକି ଆସିବେ। ଆଉ ତ ଟିକେ ଚାଲନ୍ତୁ, ମୁଁ ତାଙ୍କୁ ଆଗେ ଖାଇବାକୁ ଦେଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ବାଢ଼ିଦେଲି ହଜବେଣ୍ଡଙ୍କ ପାଇଁ ଖାଇବା। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାଟା ଦେଇଦେବା। ପେପର କାଢ଼, ନିଅ, ଖାଅ। ଗୁଲଥୁକୁଲ ଏବେ ସ୍କୁଲରୁ ଆସିଲେ, ଦୁଇ ଜଣ ଯାକ ଖାଉଛନ୍ତି ଆଇସ୍କ୍ରିମ୍, ତା ବଡ଼ ମମି ଦେଇଛନ୍ତି। ଏପଟେ ଗୁଗୁଲ ଖାଉଛି। ଧନ, କ'ଣ ହେଇଥିଲା ଭୋଜି?
ଭାତ, ଡାଲି, ଖଟା ଆଉ କ୍ଷୀରି।
ଭାତ, ଡାଲି, ଖଟା, କ୍ଷୀରି। ଟେଷ୍ଟ ହେଇଥିଲା? ପୂଜା ହେଲା? ପୁଷ୍ପାଞ୍ଜଳି ଦେଲ? ଭୋଗ ଖାଇଲ? ସାଙ୍ଗମାନେ ସବୁ ନୂଆ ଡ୍ରେସ୍ ଦେଖିକି କ'ଣ କହିଲେ? ଭଲ ହେଇଛି? ଓକେ। ସୋ ଫ୍ରେଣ୍ଡ, ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଦିନର ବ୍ଲଗ୍ରେ ଯାହା ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି, ପୂଜା ଦେଖେଇଲି, ଆଉ ମୋର ଚୁଡ଼ା ଘଷା ରେସିପି ଦେଖେଇଲି, ଆଉ କ'ଣ ରୋଷେଇ କଲି ସେଇଟା ବି ମଧ୍ୟ ଦେଖେଇଲି। ମୋର ହୋଲ୍ ଡେଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଗଣପତି ବାପାଙ୍କ ପାଇଁ। ତ ଆଜି most important day for all, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି, ଆଉ ଲାଇକ୍ଟେ ଦେବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଶ୍ରୀ ଗଣେଶ।